Hello friends, welcome to Priya's Odia Kitchen. ଏବେ ଯେମିତି ଏଲ୍ପିଜିର ପ୍ରୋବ୍ଲେମ୍ ଚାଲିଛି, ସବୁବେଳେ ୱାନ୍ ପଟ୍ ମିଲ୍ ବନାଇବାକୁ ଚେଷ୍ଟା କରିବେ। ତ ଆଜି ଆମେ ବନାଇବା ପନିର ପୁଲାଉ। ପନିର ପୁଲାଉ ବନାଇବା ପାଇଁ ତେଲ ଆଉ ଘିଅ ଯେଉଁଟା ହେଲେ ଆପଣ ନେଇପାରନ୍ତି। ପନିରକୁ ପକାଇବେ, ଲୁଣ, ହଳଦୀ, ଚିଲି ପାଉଡ଼ର ଦେଇକିନା ତାକୁ ଟିକେ ଲାଲ କରିକିନା ଭଜାଭଜି କରିଦେବେ। ଏଲ୍ପିଜି ପ୍ରୋବ୍ଲେମ୍ ହେଇଛି, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ବଢ଼ିଆ। ଗୋଟେ ଜିନିଷ ବନାଅ ଆଉ ମଜା କର, ହେଲା। ଜେଣ୍ଟସ୍ ମାନେ ବି କେହି କହିବେନି ଯେ ଏଟା ବନାଅ କି ସେଟା ବନାଅ ବୋଲିକିନା। ଆମର ସବୁବେଳେ ହିଁ ଚାନ୍ଦି ଥାଏ, ହେଲା। ପୁଲାଉ ବନାଇବା ପାଇଁ ତେଲ ଆଉ ଘିଅ ମିଶେଇକିନା ନେବେ। ସେଥିରେ କ'ଣ କରିବେ? ଗୋଟା ଗରମ ମସଲା ଯେମିତି ଇଲାଇଚି, ଡାଲଚିନି, ସାହି ଜିରା, ଲବଙ୍ଗ, ଆପଣଙ୍କ ପାଖେ ଯେଉଁ ଗରମ ମସଲା ଗୁଡ଼ାକ ଥିବ ସେଗୁଡ଼ାକ ପକାଇଦେବେ, ହେଲା। ତାପରେ ସେଥିରେ ସ୍ଲାଇସ୍ କରିକି ରଖିଥିବେ ପିଆଜ, ସେଟା ପକାଇଦେବେ। ପିଆଜରେ ଲୁଣ ଦେଇକିନା ତାକୁ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭଲକି ଭଜାଭଜି କରିଦେବେ। ଏଇଟା ସବୁ ଯାକ ଆପଣ ହାଇ ଫ୍ଲେମ୍ରେ କରିପାରିବେ। ତାପରେ ସେଥିରେ ଟମାଟର, ଗ୍ରୀନ୍ ଚିଲି ପକାଇକିନା ଟମାଟରକୁ ବି ସଫ୍ଟ ହେଲା ଯାଏଁ ଭାଜିଦେବେ। ତାପରେ ସେଥିରେ ରସୁଣ ଅଦାର ପେଷ୍ଟ ପକାଇବା। ପେଷ୍ଟ ପକାଇକିନା ତାକୁ ଫ୍ରାଏ କରିବେ। ଆଉ ତାପରେ 5 ମିନିଟ୍ ଖଣ୍ଡେ ଲାଗିବ, 5 ମିନିଟ୍ 10 ମିନିଟ୍ ଲାଗିବ ଫ୍ରାଏ କରିବା ପାଇଁ। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ବିରିୟାନୀ ମସଲା ପକାଇକିନା ଟିକେ ପାଣି ଦେବେ ଯଦି ଦେବେ। ଯଦି ବେଶୀ ମସଲା ଡ୍ରାଏ ଥିବ, ପାଣି ଦେଇକିନା ଭଜାଭଜି କରିବେ। ତାପରେ ସେଥିରେ ଫ୍ରାଏ କରିଥିବା ଯେଉଁ ପନିରଟା, ସେଇଟା ପକାଇକିନା ତାକୁ ଭାଜିଦେବେ। ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ପକାଇଦେବେ ସେଥିରେ। ସବୁର ଇଣ୍ଟରଭାଲ୍ 5 5 ମିନିଟ୍ସର ଇଣ୍ଟରଭାଲ୍ ରଖିବେ। ଆପଣଙ୍କ ଟୋଟାଲ୍ କୁକିଂ ପ୍ରୋସେସଟା 30 ଟୁ 35 ମିନିଟ୍ସରେ କମ୍ପ୍ଲିଟ୍ ହେଇଯିବ, ହେଲା। ଆଉ ପ୍ରିଭିୟସଲି ଆପଣ କ'ଣ କରିବେ? ଏ ପ୍ରୋସେସ୍ ଷ୍ଟାର୍ଟ କଲା ଆଗରୁ ଚାଉଳ ବତୁରେଇକିନା ରଖିଦେଇଥିବେ। 15 ମିନିଟ୍ ପାଇଁକି ବତୁରେଇବେ। ଧୋଇ ଧାଇକିନା 15 ମିନିଟ୍ ପାଇଁ ବତୁରେଇ ଦେଇଥିବେ। ଚାଉଳରୁ ପାଣି ନିଗାଡ଼ିକିନା ପକାଇଦେବେ। ତାକୁ 5 ମିନିଟ୍ ଖଣ୍ଡେ ଭଜାଭଜି କରିଦେବେ। ଏଇସବୁ ଜିନିଷ କଲାବେଳକୁ ଟିକେ ହାଇ ଫ୍ଲେମ୍ ରଖିଦେବେ। ହାଇ ଫ୍ଲେମ୍ରେ ଭଜାଭଜି କରିଦେଲେ ଯେତିକି ଚାଉଳ ତାର 75% ୱାଟର୍ ପାଣି ଦେଇଦେବେ। ପାଣି ଦେଇକିନା ତାକୁ ହାଇ ଫ୍ଲେମ୍ରେ ଦେବେ। ପାଣି ଫୁଟିଯିବ। ପାଣି ଫୁଟିଗଲା ପରେ ଯେତେବେଳେ ପାଣି ଆଉ ପାଣି ରିଡ୍ୟୁସ୍ ହେଇକିନା ଯେତେବେଳେ ପାଣି ଆଉ ଚାଉଳର ଲେଭେଲ୍ ଗୋଟେ ହେଇଯିବ, ସେ ଟାଇମ୍ରେ ଆପଣ ଟିକେ ଘାଣ୍ଟି ଦେବେ। ଗୋଟେ ଲେଭେଲ୍ ହେଇଗଲା ପରେ ତାକୁ କ'ଣ କରିବେ? ସିମ୍ରେ ବସାଇଦେବେ 10 ମିନିଟ୍ ଯାଏଁ। 10 ମିନିଟ୍ ପରେ ଅବସ୍ଥାଟା ପଲାଉର ଏଇଟା ହେଇଥିବ। ଆକୁ ରାଇତା ସାଙ୍ଗେ ସର୍ଭ କରିବେ। ଯଦି ଆପଣଙ୍କୁ କୁକିଂ ପ୍ରୋସେସଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।